ଜୟ ଜଗନ୍ନାଥ, ତୁମେ ଅନନ୍ତ ପରବ୍ରହ୍ମ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପତିତ ପାବନ ଜୟ ଜଗନ୍ନାଥ।
ଦେବୀ ଭଗବତୀ ସେ ନିଜେ ହେଉଛନ୍ତି ସୁଭଦ୍ରା। ପ୍ରଭୁଙ୍କ ପାଖାପାଖି ରହିଛନ୍ତି, ପ୍ରଭୁଙ୍କ ସୁରକ୍ଷା ଦେଉଛନ୍ତି। ଆହୁରି ବାହନ ଦେଖି ବହୁ ସମ୍ପନ୍ନ ଦେଇଛନ୍ତି, ତାଙ୍କ ପାଖରେ ସୁଦର୍ଶନକୁ ଦାୟିତ୍ୱ ଦେଇଛନ୍ତି। ସୁଦର୍ଶନକୁ ଛାଡ଼ିଛନ୍ତି ଦର୍ପଦଳନ ରଥରେ। ପ୍ରଭୁଙ୍କ ପ୍ରତି ଯଦି କିଛି ବିପଦ ଆସେ, ସୁଦର୍ଶନ ତମ ପାଖରେ ଥାଅ। ସେଇଥିପାଇଁ ପରମ୍ପରା କ୍ରମେ ଦର୍ପଦଳନ ରଥରେ ପ୍ରଭୁ ସୁଦର୍ଶନଙ୍କର ପ୍ରତିମୂର୍ତ୍ତି। ସୁଦର୍ଶନ ହେଉଛନ୍ତି ମା ଦେବୀ ସୁଭଦ୍ରାଙ୍କର ରକ୍ଷାକାରୀ, ସହାୟକାରୀ। ସେଇ ସୁଦର୍ଶନ ଅଛନ୍ତି, ଭୟ ନାହିଁ। ତେଣୁ ଜଗନ୍ନାଥ କହୁଛନ୍ତି, ତମେ ଆଗକୁ ଚାଲ, ତମ ପାଖରେ ଅଛି ମୋର ସୁଦର୍ଶନ, ଭୟ କରିବାର କିଛି ନାହିଁ। ଧୀରେ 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 ଯାଇ ସନ୍ଧ୍ୟା ପୂର୍ବରୁ ବିଶାଖାପାଟଣା ପୂର୍ବରୁ ଜଗନ୍ନାଥ କୂଳରେ ଯିବ। କେତେ ସୁନ୍ଦର ନାଁ ଦେଇଥିଲା କିଏ? ଜଗନ୍ନାଥକୁ। ଜଗନ୍ନାଥ ଯାଉଥିଲେ ବୋଲି, ଜଗନ୍ନାଥ ସେଠି ରହୁଥିଲେ ବୋଲି ପ୍ରାଚୀନ କାଳରୁ ସେଇ ଅଞ୍ଚଳର ନାଁ ରହିଛି ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ କୂଳରେ ଆଜି ଆମର ପରମ ଭକ୍ତ ଗୁଣ୍ଡିଚା ମଣ୍ଡପକୁ ଯିଏ ନିର୍ମାଣ କରିଥିଲେ, ଶ୍ରଦ୍ଧାଳୁ ପ୍ରମୋଦ ନାୟକଙ୍କର ଦୁଆରରେ ରହିବେ ଠାକୁର। ତିନି ଠାକୁର ଅନୁରୋଧ କରିଥିଲେ, ପ୍ରଭୁ ମୋ ଦୁଆରେ ରହିବେ, ମୁଁ ସେବା ପୂଜା କରିବାର ଟିକେ ସୁଯୋଗ ପାଇବି। ତାଙ୍କ ଅନୁରୋଧ ରକ୍ଷା କରି ଗୋଟିଏ ଦିନ ପ୍ରଭୁ ରଥ ଉପରେ ସେଇ ଜଗନ୍ନାଥ।
କାହାରି ବାଜିଲାନି ବିଜେ, କାହାରି ବାଜିଲାନି। ଆଉ ବିରକ୍ତ କରନ୍ତୁ ନାହିଁ ପ୍ରଭୁ। ମା ଅପେକ୍ଷା କଲେଣି, ଆପଣଙ୍କ ନୟନରେ ଚାହିଁଛନ୍ତି ଗୁଣ୍ଡିଚା ରାଣୀ। କେତେବେଳେ ମୋର କାଳିଆ ବଳିଆ ଆସିବେ।
କେତେବେଳେ ପିଲା ପଳେଇ ଆସିବେ ବୋଲେ ଗାଡ଼ି ଚେପା ହେଇଯିବ, ଇନ୍ସୁରାନ୍ସ ବି ମିଳିବ।